ଦର୍ଶକ ଶୂନ୍ୟ ହେବ ଟୋକିଓ ଅଲିମ୍ପିକ୍ସ। କ୍ରୀଡ଼ା ମହାକୁମ୍ଭ ଦେଖିବାକୁ ପ୍ରଶଂସକଙ୍କୁ ଅନୁମତି ମିଳିବ ନାହିଁ। କୋଭିଡ ଏମର୍ଜେନ୍ସି ପାଇଁ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଘୋଷଣା କରିଛନ୍ତି ଜାପାନ ଅଲିମ୍ପିକ୍ ମନ୍ତ୍ରୀ। ଟୋକିଓ ଭେନ୍ୟୁରେ କୌଣସି ଦର୍ଶକ ରହିବେ ନାହିଁ। ଅଲିମ୍ପିକ୍ସର ଅଧିକାଂଶ ଇଭେଣ୍ଟ ଟୋକିଓରେ ହେବ। ଅଳ୍ପ କିଛି ଇଭେଣ୍ଟ ଟୋକିଓ ବାହାରେ ହେବ। ଟୋକିଓ ବାହାରେ ହେଉଥିବା ଇଭେଣ୍ଟରେ ଦର୍ଶକଙ୍କ ପାଇଁ କ'ଣ କଟକଣା ରହିବ, ସେ ନେଇ ପରେ ନିଷ୍ପତ୍ତି ହେବ ବୋଲି ଅଲିମ୍ପିକ୍ ମନ୍ତ୍ରୀ ତାମାଓ ମାରୁକାୱା କହିଛନ୍ତି। ଜୁଲାଇ 12ରୁ ଅଗଷ୍ଟ 22 ପର୍ଯ୍ୟନ୍ତ ଜରୁରୀକାଳୀନ ସ୍ଥିତିରେ ରହିବ ବୋଲି ଜାପାନ ସରକାର ଘୋଷଣା କରିବା ପରେ ଏହି ନିଷ୍ପତ୍ତି ହୋଇଛି। ଟୋକିଓ ସହରରେ ଏବେ ସଂକ୍ରମଣ ବ୍ୟାପୁଛି। 200 ଦେଶର 10,000ରୁ ଅଧିକ ଖେଳାଳି ଭାଗ ନେବେ। କେତେକ ଦଳ ଟୋକିଓରେ ପହଞ୍ଚିଥିବା ବେଳେ କିଛି ଖେଳାଳିଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିବାରୁ ଆୟୋଜକଙ୍କ ଚିନ୍ତା ବଢ଼ିଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଦର୍ଶକ ଶୂନ୍ୟ ହେବ ଟୋକିଓ ଅଲିମ୍ପିକ୍ସ ଏବଂ ଏ ନିଷ୍ପତ୍ତି ଯେଉଁ ଘୋଷଣା କରିଛନ୍ତି ଜାପାନ ଅଲିମ୍ପିକ୍ ମନ୍ତ୍ରୀ, ୟାକୁ କିଭଳି ସବୁ ମହଲରେ ୟାକୁ କିଭଳି ସ୍ୱାଗତ କରାଯାଉଛି? ଡକ୍ଟର ଦାସ, କ'ଣ କହିବେ?
ହଁ, ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ କହିଲେ ଦର୍ଶକ ମାନେ ଗୋଟେ ସ୍ୱାସ୍ଥ୍ୟ ଏବଂ ତାଙ୍କର ନାଗରିକ ମାନଙ୍କର ସ୍ୱାସ୍ଥ୍ୟକୁ ସେମାନେ ଅଗ୍ରାଧିକାର ଦଉଛନ୍ତି। ଦର୍ଶକକୁ ସେମାନେ ମାନେ ପ୍ରବେଶ କରିବାକୁ ବିଦେଶୀ ଦର୍ଶକକୁ ତ ପାଖାପାଖି ମନା କରିଦେଇଛନ୍ତି ଯାଇପାରିବେନି ବୋଲି। କିନ୍ତୁ ଖେଳ ଗୋଟେ ଏମିତି ଜିନିଷ, ଆପଣମାନେ ଜାଣିଥିବେ, ଗୋଟେ ଖେଳାଳି ସବୁବେଳେ ତାର ଯୋଉ ପରଫରମାନ୍ସ ଏବଂ ନିଜେ ଭଲ, ଜଣେ ଆଉ ଜଣଙ୍କ ଠାରୁ ଭଲ, ସେଇଟା ଦେଖେଇବା ପାଇଁ ତାଙ୍କୁ କିଛି ଦର୍ଶକ ଏବଂ ତାଙ୍କ ଘରୋଇ ଦର୍ଶକଙ୍କର ଆବଶ୍ୟକତା ଦରକାର ଏବଂ ତା ଦ୍ୱାରା ତାର ପରଫରମାନ୍ସ ମଧ୍ୟ ବଢିଥାଏ। ଆପଣ ଜାଣିଥିବେ, ନିକଟରେ ଯୋଉ ଆମର ଆଇପିଏଲ ମାନେ ହେଇଥିଲା, ସେ ଆଇପିଏଲ ମଧ୍ୟ ଆମେ କିଛି ଆର୍ଟିଫିସିଆଲ ଦର୍ଶକ ଅଛନ୍ତି ବୋଲି ଖେଳାଳି ମାନଙ୍କୁ ଶୁଣେଇବା ପାଇଁ କିଛି ସାଉଣ୍ଡ ୟୁଜ କରୁଥିଲୁ, ବିସିସିଆଇ ୟୁଜ କରୁଥିଲା, ଯାହାଦ୍ୱାରା କି ଖେଳାଳି ମାନଙ୍କର ମନୋବଳ ବଢିବ। ତ ନିଶ୍ଚିତ ଭାବରେ ଖେଳାଳି ମାନଙ୍କ ପରଫରମାନ୍ସରେ ବଢିବା ପାଇଁ ସାହାଯ୍ୟ କରିବା ପାଇଁ ଦର୍ଶକର ଆବଶ୍ୟକତା ଅଛି ଏବଂ ଦର୍ଶକ ମାନଙ୍କୁ ମଧ୍ୟ ଲାଇଭ ଖେଳ, ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ ବହୁତ ଗୁଡିଏ ମ୍ୟାଚ ଲାଇଭ ହଉଛି ଦୂରଦର୍ଶନରେ ଏବଂ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଷ୍ଟାଡିୟମ ମଧ୍ୟ ଭର୍ତ୍ତି ହେଇକି ରହୁଛି। ତେଣୁ ଦର୍ଶକ ମାନଙ୍କର ଇଚ୍ଛା ସବୁବେଳେ ଲାଇଭରେ ତାଙ୍କର ନିଜର ଦେଶର ନିଜ ଖେଳାଳି ମାନଙ୍କର, ନିଜର ସବୁଠୁ ବେଷ୍ଟ ଖେଳାଳି ମାନଙ୍କର ପରଫରମାନ୍ସ ଦେଖିବା। ସେଇଟା ଏଇ ଅଲିମ୍ପିକରେ ହେଇପାରିବ ନାହିଁ।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଦର୍ଶକମାନେ ସବୁବେଳେ ଚାହାନ୍ତି ଯେ ଖେଳାଳିମାନଙ୍କୁ ଆଖି ସାମ୍ନାରେ, ଅର୍ଥାତ୍ ଅନଲାଇନ୍ ନୁହେଁ, ଅଫଲାଇନ୍ ଦେଖିବାକୁ ପ୍ରାୟ କ୍ରୀଡ଼ା ପ୍ରେମୀମାନେ ପସନ୍ଦ କରିଥାନ୍ତି ଏବଂ ଏଭଳି ପସନ୍ଦ କରିବା ଦ୍ୱାରା ଯେଉଁ ଖେଳାଳିମାନେ ଥାନ୍ତି ତାଙ୍କର ବି ମନୋବଳ ଦୃଢ଼ ହୋଇଥାଏ, ତାଙ୍କୁ ଚିୟର୍ସ ଅପ୍ କରିବାରେ ଗୋଟେ ପ୍ରକାର ସହାୟକ ବି ହୋଇଥାଏ। କିନ୍ତୁ କରୋନା କଟକଣା ରହିଛି, କଟକଣାକୁ ମାନି ସବୁ ବର୍ତ୍ତମାନ ଖେଳକୁ ଆୟୋଜନ କରାଯାଉଛି, ଯେଉଁ କର୍ତ୍ତୃପକ୍ଷମାନେ ଖେଳ ଆୟୋଜନ କରୁଛନ୍ତି। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେକୌଣସି ଟିଭିରେ କିମ୍ବା ଆପଣ ମ୍ୟାଚ୍ ଲାଇଭ୍ ଦେଖୁଥିଲେ, ଆମେ ମଧ୍ୟ ବହୁତ, ମୁଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ମଧ୍ୟ ଯାଇଥିଲି ଏବଂ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ମଧ୍ୟ ଆମେ ଷ୍ଟାଡିୟମରେ ଦେଖିଛୁ। ଆପଣ ଦେଖିଥିବେ ଯେ ଦର୍ଶକ ମାନଙ୍କ ରିଆକ୍ସନଟାକୁ ଦେଖେଇବା ପାଇଁ ସବୁବେଳେ କ୍ୟାମେରାମ୍ୟାନ ବେଶୀ ବ୍ୟଗ୍ର ଥାଏ। ଗୋଟେ ଖେଳାଳିର ଯଦି ଭଲ ମାନେ ପରଫରମାନ୍ସ କିଛି ହେଲା, ତାକୁ ସାଙ୍ଗେ ସାଙ୍ଗେ ଦର୍ଶକ ମାନଙ୍କର ରିଆକ୍ସନ କେମିତି ତାକୁ ଦେଖାଦିଏ ଏବଂ ଯୋଉମାନେ ଘରେ ବସି ସେଟାକୁ ଲାଇଭ ଦେଖୁଥାନ୍ତି, ସେଇଟାକୁ ମଧ୍ୟ ସେମାନେ ବହୁତ ଏନ୍ଜୟ କରନ୍ତି। ଆପଣ ଜାଣିଥିବେ, ଅଲିମ୍ପିକଟା ଗୋଟିଏ ମାନେ ସବୁ ୱାର୍ଲଡର ସବୁ ଦେଶ ମାନେ ଭାଗ ନେଉଛନ୍ତି। ଆପଣ ଜଷ୍ଟ ସେ ମାହୋଲକୁ ଚିନ୍ତା କରନ୍ତୁ, ଯେତେବେଳେ ପ୍ରତ୍ୟେକ କଣ୍ଟ୍ରି ତାଙ୍କ ନିଜର ଫ୍ଲାଗ ଧରିକିରି ସେଇଠି ଷ୍ଟାଡିୟମରେ ଭର୍ତ୍ତି ଉପସ୍ଥିତ ଥିବେ। ଆପଣ ଜାଣିବେ ଯେ ଏବେ ବି ବହୁତ ରେକର୍ଡିଂ ମ୍ୟାଚ୍ ଅଛି, ବହୁତ ଭଲ ଖେଳ ଅଛି, ଯୋଉଗୁଡା କି ଦର୍ଶକମାନେ ଦେଖିବାକୁ ପସନ୍ଦ କରନ୍ତିନି। ଦର୍ଶକ ସବୁବେଳେ ପସନ୍ଦ କରନ୍ତି ଲାଇଭରେ ଏବଂ ତାଙ୍କ ଆଖି ଆଗରେ ଘଟୁଥିବା ଘଟଣା ଗୁଡ଼ିକୁ ଦେଖିବା ପାଇଁ। ତେଣୁ ସେଇ ଯୋଉ ମାନେ ଉତ୍ତେଜନା ଥାଏ ଦର୍ଶକ ମାନଙ୍କ ଭିତରେ ଏବଂ ତାଙ୍କୁ ନେଇକିରି ଆମେ ମଧ୍ୟ ଘରେ ଯୋଉମାନେ ଲାଇଭ ଦେଖୁଥାଉ, ଆମେ ଯୋଉ ଖୁସି ହଉ, ସେଇ ଯୋଉ ଜିନିଷଟା ଏବେ ଆପଣ ଦେଖିବେ ଏ ଅଲିମ୍ପିକରେ ଆସିବ ନାହିଁ।
ବିଲକୁଲ, ନିହାତି ଭାବରେ। ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଇପିଏଲକୁ ବି ଅଧାରୁ ବାତିଲ କରାଗଲା, କିଛି ଖେଳାଳି ପଜିଟିଭ ହେଲେ, ସେପରି ପରିସ୍ଥିତି ଯେପରି ନ ଆସେ ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଫୋକସ୍ ରହିବ ଏବଂ ଗୁରୁତ୍ୱାରୋପ ଦେବେ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।